ଚାକଚକ୍ୟ ଓ ଗ୍ଲାମରରେ ଭରା ବଲିଉଡ ଅଭିନେତ୍ରୀଙ୍କ ଜୀବନ। କେବେ ପୋଷାକକୁ ନେଇ ତ କେବେ ଲଭ୍ ଆଫେୟାରକୁ ନେଇ ତ ଆଉ କେବେ ବିବାହକୁ ନେଇ ହେଡଲାଇନକୁ ଚାଲି ଆସନ୍ତି ମାୟାନଗରୀର ଏହି ଗ୍ଲାମର ଗର୍ଲ। କେବଳ ସେତିକି ନୁହେଁ, ଏମାନଙ୍କୁ ଟ୍ରୋଲିଂର ଶିକାର ମଧ୍ୟ ହେବାକୁ ପଡ଼ିଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ ସେହି ଅଭିନେତ୍ରୀଙ୍କ ବିଷୟରେ ଯେଉଁମାନେ ବିବାହ ପୂର୍ବରୁ ଗର୍ଭବତୀ ଥିଲେ। ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍ ନୀନା ଗୁପ୍ତାଙ୍କର ୱେଷ୍ଟଇଣ୍ଡିଜ୍ କ୍ରିକେଟର ଭିଭିଆନ୍ ରିଚାର୍ଡସଙ୍କ ସହିତ ଅଫେୟାର ଥିଲା। ବିବାହ ପୂର୍ବରୁ ଗର୍ଭବତୀ ହୋଇଥିଲେ ନୀନା, ଯାହାପରେ ସେ ଝିଅ ମଶାବାଙ୍କୁ ଜନ୍ମ ଦେଇଥିଲେ। କିନ୍ତୁ ଭିଭିଆନ୍ ତାଙ୍କ ପ୍ରଥମ ପତ୍ନୀଙ୍କ ସହିତ ରହିବାକୁ ଚାହୁଁଥିବାରୁ ସେ ନୀନାଙ୍କୁ ବିବାହ କରିବାକୁ ମନା କରିଦେଇଥିଲେ। ବଲିଉଡର ଚାନ୍ଦିନୀ ଶ୍ରୀଦେବୀ। 1996ରେ ସେ ବୋନି କପୁରଙ୍କୁ ବିବାହ କରିଥିଲେ। ଶ୍ରୀଦେବୀ ଏକମାତ୍ର ଅଭିନେତ୍ରୀ ଯିଏ ବିବାହ ପୂର୍ବରୁ ଗର୍ଭବତୀ ଥିବା କଥାକୁ ସ୍ୱୀକାର କରିଥିଲେ। ବିବାହର କିଛି ମାସ ପୂର୍ବରୁ ସେ ଜାହ୍ନବୀ କପୁରଙ୍କୁ ଜନ୍ମ ଦେଇଥିଲେ। କୋଙ୍କନା ସେନ ଶର୍ମା। ଏହି ଟ୍ୟାଲେଣ୍ଟେଡ୍ ଅଭିନେତ୍ରୀ 2007ରେ ରଣବୀର ସୌରୀଙ୍କୁ ଡେଟ୍ କରୁଥିଲେ। 2010ରେ ଏହି କପଲ କରିଥିଲେ ସିକ୍ରେଟ୍ ୱେଡିଂ। 6 ମାସ ପରେ ଖବର ଆସିଲା କି କୋଙ୍କନା ଏକ ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି ଆଉ ପୁଅର ନାଁ ରଖିଲେ ହରୁନ। ଅନ୍ୟ ଅଭିନେତ୍ରୀମାନଙ୍କ ଭଳି ସେ ମଧ୍ୟ ବିବାହ ପୂର୍ବରୁ ଗର୍ଭବତୀ ଥିବା କଥାକୁ ସ୍ୱୀକାର କରିନଥିଲେ। ସାରିକା। ବାଣୀ ଗଣପତିଙ୍କୁ ଛାଡ଼ପତ୍ର ଦେବାର କିଛି ଦିନ ପରେ ଚର୍ଚ୍ଚିତ ଅଭିନେତା କମଲ ହାସନ ସାରିକାଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ତେବେ ବିବାହ ପୂର୍ବରୁ ସାରିକା ଶ୍ରୁତି ହାସନଙ୍କୁ ଜନ୍ମ ଦେଇଥିଲେ। ଏହାପରେ ସାରିକା ଏବଂ କମଲ ହାସନ ବିବାହ ଡୋରିରେ ବାନ୍ଧି ହୋଇଥିଲେ। ବିବାହ ପରେ ସେ ଝିଅ ଅକ୍ଷରାଙ୍କୁ ଜନ୍ମ ଦେଇଥିଲେ। ମହିମା ଚୌଧୁରୀ। ବିଉ ବବି ମୁଖାର୍ଜୀଙ୍କୁ ବିବାହ କରିବା କଥା ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ ମହିମା ଚୌଧୁରୀ। ଖବର ଅନୁସାରେ ବିବାହ ପୂର୍ବରୁ ଗର୍ଭବତୀ ଥିଲେ ମହିମା। ବିବାହର କିଛି ଦିନ ପରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ସେଲିନା ଜେଟଲୀ। ଦୁବାଇ ହୋଟେଲିୟର ପିଟର ହଗ୍ଙ୍କ ସହିତ ସିକ୍ରେଟ ବିବାହ କରିଥିଲେ ସେଲିନା। ବିବାହ ପୂର୍ବରୁ ଗର୍ଭବତୀ ଥିବା ଘଟଣାକୁ ସେ ଖଣ୍ଡନ କରିଥିଲେ, କିନ୍ତୁ ବିବାହର 9 ମାସ ନ ପୂରୁଣୁ ସେ ଯମଜ ସନ୍ତାନକୁ ଜନ୍ମ ଦେଇଥିଲେ। ଆମି ଜ୍ୟାକସନ। ସେ ଜର୍ଜ ପନାୟାଇଟୋଙ୍କ ସହ ନିର୍ବନ୍ଧ ଖବର ଘୋଷଣା କରିବା ମାତ୍ରେ ଗର୍ଭବତୀ ଥିବା ଖବର ଇନଷ୍ଟାଗ୍ରାମରେ ସେୟାର କରିଥିଲେ, ଯାହା ଦୀର୍ଘ ଦିନ ଧରି ଚର୍ଚ୍ଚାର ବିଷୟ ସାଜିଥିଲା। ମାୟାନଗରୀର ଏହିଭଳି ଗରମାଗରମ ଖବର ଜାଣିବା ପାଇଁ ନନ୍ଦିଘୋଷ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ।